ये गाइस, हम आज बनाने वाले ये क्या है? हाँ? बूंदी है ये।
मुझे नहीं आती।
ये बूंदी है, हमारा अज्जा बना रहे हैं। हमारा नानी, हमारा नानी, हमारा नानी छानते हैं।
हिंदी कहना। हाँ। ବଡ଼ ହିନ୍ଦୀ ଆଉ।
छानते हैं। ये टिक्की चिप्स खा, ये टिक्की यहाँ 2M खाते हैं, 2M खाती है।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛ ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର ଆଉ ବହୁତ ବହୁତ ସାରା ପ୍ୟାର। ଆଉ ଦେଖିଲେ ଅଲରେଡ଼ି ମୋ ପୁତୁରା ମୋର ମତଲବ ଚ୍ୟାନେଲକୁ, ମୋର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଥିଲେ, ଯାହାଙ୍କ ନାଁ ହେଉଛି କାହ୍ନା। ସେ ବହୁତ ଏକ୍ସାଇଟେଡ଼ ଥିଲେ, ସେଥିପାଇଁ ତାଙ୍କ ଆୱାଜକୁ ହିଁ ରଖିଛି ଷ୍ଟାର୍ଟିଂରେ। ଆଉ ଚାଲନ୍ତୁ, ମୋ ନଣନ୍ଦମାନେ ପଳେଇ, ସେଥିପାଇଁ ଗୋଟେ ମିଠା ବନାଉଛି। ତ ଏ ଭିଡ଼ିଓରେ ମୁଁ ଆଜି ସେୟାର କରିବି ଆପଣମାନଙ୍କୁ କେମିତି ବୁନ୍ଦିର ଲଡ଼ୁ ବନାହେଉଛି। ତ ଆପଣମାନେ ଯଦି କିଏ ମୋ ଭିଡ଼ିଓରେ ନୂଆ ହେଇଥିବେ, ନୂଆ ଦେଖୁଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ପୁତୁରା ପାଇଁ ଗୋଟେ ତ କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ଏବେ ବୁନ୍ଦି ଲଡ଼ୁ ବନାଇବା ପାଇଁ ଦେଖିଲେ ମୋ ନଣନ୍ଦ ଭଲ ଭାବେ ତାକୁ 2 ଘଣ୍ଟା ବୋଲେ ଯେତେବେଳେ ବନେଇ ତାର 2 ଘଣ୍ଟା ପୂର୍ବରୁ, 2-3 ଘଣ୍ଟା ପୂର୍ବରୁ ବେସନକୁ ଭଲ ଭାବେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକିରି ଆଉ ଖାଇବା ସୋଡ଼ା ଦେଇକିରି ଫେଣ୍ଟିକି ରଖିଦେବେ। 2-2.5 ଘଣ୍ଟା ରଖିବେ। ଦେଖ, ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ବନିବ, ଯାହାର କିଛି ଲମ୍ପସ୍ ନଥିବ, ମତଲବ ଗୁଳା ନ ରହିବା ଦରକାର। ସେବେ ଏଇଟା ସ୍ମୁଥ୍ ପେଷ୍ଟ ବନିବ, ତ ମତଲବ ବୁନ୍ଦି ଭଲ ଆସିବ। ଦେଖ କଲର୍ ଆଉ ଟିକେ, ହଁ, କଲର୍ ବି ଦିଆହେଇଛି, ତାକି କଲର୍ ଭଲ ଦେଖାଯିବ। ଦେଖିଲେ ଏବେ ତା ପାଇଁ ଚିନି ଶିରା କରାହେଉଛି, ସେଥିପାଇଁ ପାଣି ଅଳ୍ପ ନିଆହେଇଛି ଆଉ ଚିନି ବି ଅଲମୋଷ୍ଟ ସେତିକି ହିଁ ଲାଗେ, ଲେକିନ୍ ଆମର ଚିନି 2 କିଲୋ ନିଆହେଇଛି। ତ ତାକୁ ଭଲ ଭାବେ ମିକ୍ସ କରାଯାଇଛି। ଆଉ ଅଲରେଡ଼ି ତ ବେସନ ଫେଣ୍ଟିକି ରଖା ହେଇଥିଲା, ବୋଲେ ତାର ଟିକେ ବି ଗୁଳା ନ ହେବା ଲୋଡ଼ା, ଲମ୍ପସ୍ କିଛି ବି ନ ଆସିବା ଲୋଡ଼ା, ଗୋଟେ ସ୍ମୁଥ୍ ପେଷ୍ଟ ବନା ହେଇଛି। ଆଉ ଆକ୍ଚୁଆଲି ନଣନ୍ଦମାନଙ୍କୁ ଦେବା ପାଇଁ ଭାବିଥିଲୁ ମିଠା କିଣିକି ଦିଆହେବ। ଦେଖିଲୁ ମଉସା, ମତଲବ ମୋ ଦିଅ, ମୋ ଯାଆଙ୍କର ପାପା, ତାଙ୍କୁ ଆସୁଥିଲା ମିଠା, ତ କହିଲେ ଘରେ ହିଁ ବନେଇଦିଅ। ତ ଟାଇମ୍ ବି ଥିଲା ସେଦିନ ସକାଳେ, ଆମେ ଜଲ୍ଦି କାମ ସାରିକି ଫିର୍ ମିଠା ବନେଇଥିଲୁ। ଦେଖନ୍ତୁ, ଏବେ ଚିନି ସବୁ ପକାଇଦେଲେ, ତାକୁ ଗୋଟାକୁ ଭଲ ଭାବେ ମିକ୍ସ କରିବେ। ଆକ୍ଚୁଆଲି ଘରେ ବନେଇଲେ ଗୋଟେ ଭଲ ବି ଲାଗେ ନା, ହଁ ଘରେ ମିଠା ବନା ହେଇଛି। ଆଉ ବୋଲେ ଏତେ ବାହାରୁ ହେଲେ ହଁ ବାହାରୁ ବନା ହେଇଛି, କେବେ ବନା ହେଇଛି କ'ଣ କି ଜଣା ନଥାଉଛି। ତ ଘରେ ମାନେ ଏକଦମ ଫ୍ରେଶ୍ ମିଠା ବନିବ ଆଉ ରିଏଲି ବହୁତ ଭଲ ମିଠା ହେଇଥିଲା। ତ ତାକୁ ଭଲ ଭାବେ ହାଲକା ହାଲକା କରି ମିଶାଇ ଦେବ। ତ ଏବେ ଚିନି ଧୀରେ ଧୀରେ ମିଶିବାକୁ ଆସିଲାଣି ଆଉ ମଉସା ଭଲ ଭାବେ ମିକ୍ସ ବି କରୁଛନ୍ତି ତାକୁ। ଚିନି ଶିରା ହେଇଯାଇଛି। ଶିରା ମାନେ ପାଗ ନାହିଁ, ଖାଲି ଚିନିଟା ଭଲ ମିକ୍ସ ହେଇକିରି ଟିକେ ଭଲ ଭାବେ ବଏଲ୍ ହେଇଯାଉ ଲୋଡ଼ା, ଏକଦମ ଟିକେ ଗାଢ଼ା ହେଇକିରି ଭଲ ଦେଖାଯାଉ। ତାପରେ ଆମେ କଢ଼େଇ ବସେଇକି ତେଲ ଗରମ କରିଦେଇଛୁ। ତାପରେ ବୁନ୍ଦି ପାଇଁ ବୁନ୍ଦି ଛଣା। ଦେଖ, ସେ ସାଇଡ଼୍ ରହିବ ଆଉ ସେଇଟା ବନ୍ଦ ଅଛି। ଆଉ ଦେଖ ବୁନ୍ଦି କେମିତି ପଡ଼ୁଛି। ଗୋଟେ ଆମେ ଜାଲି ଚଟୁ ନେଇଛୁ ଆଉ ଦେଖ ସ୍ମୁଥ୍ ପେଷ୍ଟ କରା ସେଇଟା ପକେଇକି ଟିକେ ଟିକେ କ'ଣ ଯେମିତି ମତଲବ ଟିକେ ଟିକେ ତାକୁ ହଲେଇବାକୁ ଲୋଡ଼ା। ତାର ସେ ଯେଉଁ କଣା ଥାଉଛି, ସେ କଣାରେ ଡ୍ରପ୍ ଡ୍ରପ୍ ହେଇ ପଡ଼ିବ, ମାନେ ବୁନ୍ଦି ହେଇଯିବ। ଆଉ ତେଲ ବହୁତ ଗରମ ଥିବ ଆଉ ତେଲ ବି ଏକଦମ ଷ୍ଟାର୍ଟିଂରେ ଗରମ କରିବେ, ତାପରେ ମିଡ଼ିୟମ୍ ଆଞ୍ଚ ରଖିବେ, ତାକି ବେସନ ଯେଉଁ ପଡ଼ୁଛି ମତଲବ ପୋଡ଼ି ନଯାଏ, ଏକଦମ ହାଲକା ଭଲ ଭାବେ ହାଲକା ହାଲକା ହେଇକି ସିଝିବ, ତେବେ ହିଁ ଲଡ଼ୁର ଟେଷ୍ଟ ଆସିବ। ନା କେତେ ବଢ଼ିଆ ଛଣା ହେଉଛି, ମୋ ଦୁଇ ନଣନ୍ଦ କରୁଛନ୍ତି। ଦେଖ, ଛାଣିବା ପରେ ଏଠୁ ଛାଣିକି ଡାଇରେକ୍ଟ ଆଉ ବାହାରେ କାଢ଼ିବା ମାନେ ଛାଣିକିରି ଡାଇରେକ୍ଟ ଯେଉଁ ତେଲ ମତଲବ ଆମେ ଯେଉଁ ଚିନି ଶିରା କରିଥିଲୁ, ସେ ଡାଇରେକ୍ଟ ପକାଇବାକୁ। ଆଉ ଏଇଟା ସେ ବାହାର କଲା ବେଳକୁ ତେଲ ବି ପଳେଇବ, ତ ସେଥିପାଇଁ ଟିକେ ଛାଣି। ଆଉ ଏ ହଁ, ଆମେ ଏ ବି କଢ଼ାଇ ଆଉ ସେ ଯେଉଁ ଚଟୁ ଘରେ ତ ନଥିଲା ଏତେ ବଡ଼, ତ ଏଇଟା ବି ଆମର ମତଲବ କ'ଣ ଯେ ରେଣ୍ଟରେ ଅଣା ହେଇଥିଲା ଭଡ଼ାରେ। ଆଉ ସେଇଟା ବହୁତ ୱେଟ୍ ବି ଥାଉଛି ଜାଲିଟା। ଦେଖନ୍ତୁ କେତେ ବଢ଼ିଆ। ଦେଖ, ବୁନ୍ଦି ଧୀରେ ଧୀରେ ପକଉ ପକଉ, ମତଲବ ଏତିକି ସ୍ମୁଥ୍ ପକେଇଥିକି ପକଉ ପକଉ ସେଇଟା ଯିବ ଲୋଡ଼ା। ତାପରେ ଆପଣ ଯଦି ଟିକେ ଝାଙ୍କିବେ ବୋଲେ ଟିକେ ଟିକେ ତାକୁ ଇଏ କରିବେ, ତ ବୁନ୍ଦିର ଗୋଟେ ଗୋଟେ ସେପ୍ ଡ୍ରପ୍ ଡ୍ରପ୍ ପଡ଼ିବ, ମାନେ ବୁନ୍ଦି ସେପ୍ରେ ଆସିବ। ଆଉ ତେଲଟା ଗରମ ଥିବ ତ ସେଇଟା ଲାଗିବନି। ବିବାନ ପିଲାମାନର ମସ୍ତି ଚାଲିଛି ଆଉ ବୁନ୍ଦି ବି ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ତାଙ୍କେ ଦୁଇ ହାତ ଧରୁଛନ୍ତି, କାହିଁକି ସେଇଟା ବହୁତ ହେଭି ଥିଲା, ତ ବହୁତ ଟାଇଟଲି ଧରିବାକୁ ପଡ଼ୁଥିଲା। ଦେଖନ୍ତୁ କେତେ ସ୍ମୁଥଲି ପେଷ୍ଟଟା ହେଇଛି। ମୁଁ ବି ଘରେ ମତଲବ ଫାର୍ଷ୍ଟ ଟାଇମ୍ କରିବାର ଦେଖିଲି। ଆଉ ପୂର୍ବରୁ ହଁ ମୁଁ ବାହାଘର ଟାଇମ୍ରେ ବା ନଣନ୍ଦର ବାହାଘର ଟାଇମ୍ରେ ହେଇଥିଲା, ଲେକିନ୍ ମୁଁ କେବେ ଏତେ ଭଲ ଭାବେ ଧ୍ୟାନ ଦେଇନଥିଲି। ତ ଭିଡ଼ିଓ ପାଇଁ ଫାର୍ଷ୍ଟ ଟାଇମ୍ ଧ୍ୟାନ ବି ଦେଲି। ଦେଖେ, ମୋ ପୁତୁରା ହିଁ କରିଥିଲେ ଭିଡ଼ିଓ ଷ୍ଟାର୍ଟିଂ, କାହ୍ନା। ଦେଖନ୍ତୁ, ଏବେ ଭଲ ଭାବେ ଛଣା ହେଇକିରି ସବୁ ସରିଛି ଆଉ କଢ଼େଇ ସାଇଡ଼କୁ ବି କରାହେଇଯାଇଛି। ଦେଖ, ଏବେ ଅଣା ହେବ। ଦେଖ, ଚିନି ଶିରାରେ ସେଇଟା ବିଲକୁଲ ମିକ୍ସ ହେଇଯାଇଛି।
ଗରମ ଅଛି ଦେଖ, କାହିଁକି ଗରମ ଗରମ ପଡ଼ୁଛି। ସେ ଟାଇମ୍ରେ ଏମିତି ଭଲ ଭାବେ ତାକୁ ମିକ୍ସ କରିବେ, ତାକି ସବୁ ଚିନି ଶିରାଟା ଚାରିଆଡ଼େ ଯିବ ଆଉ ବୁନ୍ଦି ପାଇଁ ପାଗ ହେବ। ଦେଖନ୍ତୁ ମଉସା କେତେ ଫାଷ୍ଟ ଫାଷ୍ଟ ଆଉ ଭଲ ଭାବେ କରୁଛନ୍ତି। ଆଉ ତା'ର କଲର୍ ବି କେତେ ବଢ଼ିଆ ୟେଲୋ ଦେଖାଯାଉଛି। ଆପଣ ଚାହିଁଲେ ତ ଅରେଞ୍ଜ କଲର୍ ବି ଆସୁଛି, ଫୁଡ଼୍ ଅରେଞ୍ଜ କଲର୍, ସେଇଟା ବି ଦେଇପାରିବେ ଆଉ ଅରେଞ୍ଜ ଲଡ଼ୁ ଦେଖାଯିବ। ଏଇଟା ତ ଆମେ ୟେଲୋ କଲର୍ ଗୋଟେ ଆଣିଥିଲୁ। ବେସନର ଅଲରେଡ଼ି ୟେଲୋ, ଲେକିନ୍ ଏତେ କଲର୍ ଆସେନି। ଆମେ ଟିକେ ଖାଇବା ବୋଲେ ଯେଉଁ କଲର୍ ନା, ସେଇଟା ବି ପକେଇଛୁ। ତାପରେ ଏମିତି ଭଲ ଭାବେ ସେ ଚିନି ଶିରା ତ ଆଗରୁ ଥିଲା, ତାପରେ ବୁନ୍ଦି ପଡ଼ିଥିଲା, ପୁରା ସରିଲେ ସବୁ ଭଲ ଭାବେ ଏଟାକୁ ମିକ୍ସ କରିଦେବେ। ମଉସା କେତେ ବଢ଼ିଆ ମିକ୍ସ କରୁଛନ୍ତି। ଆପଣ ଦେଖି ଘରେ କିଏ କିଏ ଲଡ଼ୁ ବନାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ, କାହିଁକି ଏଇଟା ମୋର ତ ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ଲଡ଼ୁ ବନେଇବାର। ବୋଲେ ମୁଁ ତ ବନେଇନି, ମଉସା ବନେଇଛନ୍ତି, ଲେକିନ୍ ଦେଖିଲି। ଦେଖନ୍ତୁ କେତେ ବଢ଼ିଆ। ତାପରେ ଏମିତି ଟିକେ କ୍ରସ୍ କରିଦେବେ ତ, କାହିଁକି ମାନେ କ୍ରସ୍ ଅଛି ନା, କାହିଁକି କ୍ରିସ୍ପି ଅଛି, ସେମିତି କଲେ ଟିକେ କ୍ରସ୍ ହେଇଯିବ, ଟିକେ ଭାଙ୍ଗିଯିବ। ଦେଖନ୍ତୁ, ଏବେ ମଉସା ଲଡ଼ୁ ବନେଇବା ବି ଷ୍ଟାର୍ଟ କରିଦେଲେ। ଆଉ ସେ ଟିକେ ହାଲକା ଥଣ୍ଡା ହେଲା ପରେ କ୍ରସ୍ କରିଥିଲେ, ତାପରେ ହାତ ବି ଟିକେ ଭଲ ଭାବେ ମିକ୍ସ କରିଦେବେ, ତାପରେ ଲଡ଼ୁ ବନେଇବେ। ହଁ, ଆମେ ନା ଡ୍ରାଏ ଫ୍ରୁଟ୍ସ ପକେଇବା ରିଏଲ୍ରେ ପରେ ୟାଦ ଆସିଲା, ବନି ସାରିବା ପୁରା ପରେ କି ଡ୍ରାଏ ଫ୍ରୁଟ୍ସ ପକାଇବାର ଥିଲା। ଲେକିନ୍ ଆପଣ କାଜୁ ୟା କିସମିସ୍ ଯେଉଁଟା ବି ଆପଣଙ୍କୁ ପସନ୍ଦ ପକାଇବେ ତ ବହୁତ ଆହୁରି ବଢ଼ିଆ ଲାଗିବ, ବୋଲେ କାଜୁର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ମଉସା କରୁଛି, ଏଥିରେ ମୋ ଯା, ମୁଁ, ମୋ ଦିଅର, ମୋ ନଣନ୍ଦମାନେ ସମସ୍ତେ ପରେ ଲଡ଼ୁ ବନେଇଥିଲୁ। ଆଉ ଯେଉଁ ବହୁତ ବଢ଼ିଆ ମୋତିଚୁର ଲଡ଼ୁ ଟେଷ୍ଟ ଆସୁଥିଲା ରିଏଲି। ଦେଖନ୍ତୁ, ପୁରା ଲଡ଼ୁ ବନେଇ ରେଡ଼ି ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ସେପ୍ର ବନିଛି, ରାଉଣ୍ଡ ରାଉଣ୍ଡ। ଆଉ ଆ ଉପରେ ଗୋଟେ ଗୋଟେ କାଜୁ ହେଇଥାନ୍ତା ନା, ରିଏଲି ବହୁତ ବଢ଼ିଆ ହେଇଥାନ୍ତା। ଆଉ କାଜୁ ଆଉ କିସମିସ୍ ଦୁଇଟି ଯାକ। ତ ମୁଁ ଏଇଟା ବମ୍ବେ ବି ଧରିକି ଯିବି। ଆଉ ହଁ, ଏଇଟା ଯଦି ଗରମ ଗରମ ଖାଇଲେ ନା ଆହୁରି ବଢ଼ିଆ ଥିଲା, ବହୁତ ଭଲ ଆଉ ସ୍ମୁଥ୍ ବି ଏକଦମ। ଦେଖନ୍ତୁ, ଏବେ ଖାଜା ମତଲବ ଛଣା ହେଉଛି। ଆକ୍ଚୁଆଲି ଖାଜା ରେସିପି ତ ମୁଁ ଆଗରୁ ଭିଡ଼ିଓରେ ସେୟାର କରିଥିଲି। ଓନ୍ଲି ମଇଦାକୁ କ'ଣ ଯେ ଖାସ୍ତା ଦେଇକିରି ମନ୍ଥା ହେଇଯାଇଥିଲା, ବୋଲେ ଭଲ ଭାବେ ଦଳା ହେଇକିରି ରଖା ହେଇଥିଲା। ତାପରେ ସେଗୁଡ଼ା ତ ଦେଖିଥିବେ, ସେ ଭିଡ଼ିଓରେ ସେୟାର କରିଥିଲି ପାଇଁ ସେଇଟା ଭିଡ଼ିଓ ବନେଇନି। ତାପରେ ଛଣା ହେଉଛି ଏବେ। ଆପଣ ଆପଣ ହିସାବରେ ସେପ୍ ଦେଇପାରିବେ। ଆମେ ଦୁଇ ତିନି ଉପରେ କରି ସେପ୍ ଦେଇଛୁ ଆଉ ଅଧା ଅଲମୋଷ୍ଟ ଛଣା ବି ହେଇଗଲାଣି। ଦେଖନ୍ତୁ, ଏଇଟା ବି ବହୁତ କ୍ରିସ୍ପି ହେଇଛି। ତ ଲାଷ୍ଟରେ ଏଇଟାର ଚିନି ପାଗ କରିକି ଦିଆହେଇଥିଲା, ଯେଉଁ ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିଥିଲି, ତ ନିଶ୍ଚୟ ସେଇଟା ଦେଖିବେ। ଆଉ ଦେଖ, କେତେ ବଢ଼ିଆ କ୍ରିସ୍ପି ବନିଯାଇଛି। ରିଏଲି ବହୁତ ଦୁଇଟା ମିଠା ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ଆଉ ନିଶ୍ଚୟ କମେଣ୍ଟ କରିବେ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, take care, bye.